ଏବେ କଣ ହବ ମୁଁ କେବଳ ସେଇ କଥା ଭାବୁଛି। ଦୁର୍ଗାକୁ ଦୁର୍ଗା ନୁହେଁ ବୋଲି ଅନୁସୟା କାହିଁକି କହୁଛି ଯେ? ଦୀର୍ଘ ଦିନ ପରେ ସ୍ୱାମୀ ସଚିଦାନନ୍ଦଙ୍କ ଆଶ୍ରମରୁ ଦୁର୍ଗା ଯେତେବେଳେ ଫେରିଥିଲା, ଅନୁସୟା ଠିକ ଏଇଆ କହିଥିଲେ। ସେ ଦୁର୍ଗାକୁ ସ୍ୱୀକାର କରିନଥିଲା। ସେ ଅନୁସୟା କାହିଁକି ଏମିତି କରୁଛି?
ତମେ କ'ଣ କିଛି ବୁଝିପାରୁନ ଯେ ମତେ ପଚାରୁଛ? ଅନୁସୂୟା ଚାହୁଁନଥିଲା ଯେ ଦୁର୍ଗା ସେ ଘରେ ରହୁ ବୋଲି, ସେଇଥିପାଇଁ ତ ସେ ତାକୁ ମାରିବା ପାଇଁ ବି ଚେଷ୍ଟା କରିଛି।
ପାରିବନି। ଯେତେ ଚେଷ୍ଟା କଲେ ବି ସେ ଅନୁସୟା ମୋ ଦୁର୍ଗାର କିଛି ବି କରିପାରିବନି। ମୋ ଦୁର୍ଗାକୁ ଦୁର୍ଗା ମାନିବାକୁ ସେ ବାଧ୍ୟ ହବ। ଶୁଣ, ଚାଲ ଆମେ ସ୍ୱାମୀ ସଚିଦାନନ୍ଦଙ୍କ ଆଶ୍ରମକୁ ଯିବା, ତାଙ୍କୁ ସବୁ କଥା କହିବା। ମୋର ବିଶ୍ୱାସ ସେ ହିଁ କିଛି କରିପାରିବେ। ଯୋଉମାନେ ଦୁର୍ଗାକୁ ଦୁର୍ଗା ମାନିବାକୁ ରାଜି ନୁହନ୍ତି, ସ୍ୱାମୀଜୀ ତାଙ୍କ ମୁହଁ ବନ୍ଦ କରିଦେବେ।
ତମେ ଠିକ କହିଛ। ଚାଲ ଆମେ ସ୍ୱାମୀଜୀଙ୍କ ଆଶ୍ରମକୁ ଯିବା, ତାଙ୍କ ସହିତ କଥା ହେଲା ପରେ ଯାହା କରିବା।
ହଁ, ଚାଲ।
ହଁ, ଅଟୋ ଆସିଲାଣି।
ଆରେ ଅଲେଖ।
ଆଜ୍ଞା ଗୁରୁଦେବ।
ସେପଟେ ଯେଉଁ ଚାରା ଗଛ ଗୁଡ଼ା ଲାଗିଛି, ତା ଦେହରେ ଟିକେ ପାଣି ଦେଇଦେବୁ।
ଆଜ୍ଞା ଗୁରୁଦେବ।
ଗୁରୁଦେବ।
ଆୟୁଷ୍ମାନ ଭବ। ହଠାତ୍ ଆଶ୍ରମକୁ କେମିତି ଚାଲି ଆସିଲ? ଘରେ ସବୁ ଭଲ ତ?
ଗୁରୁଦେବ, ଭଲ ବୋଲି କହିପାରିବିନି, କିନ୍ତୁ ଖରାପ ବୋଲି ବି କହିବିନି।
କଣ ହେଇଛି?
ଦୁର୍ଗା ବଞ୍ଚିଛି ଗୁରୁଦେବ, ସେ ଆମ ଘରକୁ ଫେରି ଆସିଛି।
ଦୁର୍ଗା ବଞ୍ଚିଛି ବୋଲି ସେ ସୁରାକ ମା ଅମ୍ବିକା ମୋତେ ଦେଇସାରିଛନ୍ତି, ଆଉ ସେ ଘରକୁ ଫେରି ଆସିଛି, ଇଏ ତ ଖୁସିର କଥା।
ହଁ ଗୁରୁଦେବ, ଆମେ ବହୁତ ଖୁସି। ହେଲେ ଦୁର୍ଗାର ଶାଶୁ ଆଉ ତାଙ୍କ ଘରର କିଛି ଲୋକ ଦୁର୍ଗାକୁ ଦୁର୍ଗା ମାନିବାକୁ ରାଜି ହଉନାହାନ୍ତି।
ତମମାନେ କଣ ଭାବୁଛ?
ଗୁରୁଦେବ, ସେ ହିଁ ଆମ ଝିଅ, ଆମ ଦୁର୍ଗା। ହେଲେ ତା ଶାଶୁଘର ଲୋକ କାହିଁକି ତାକୁ ଦୁର୍ଗା ବୋଲି ମାନୁନାହାନ୍ତି, ମୁଁ କିଛି ବୁଝିପାରୁନି।
କାହାରି କହିବାରେ କିଛି ନାହିଁ। ଯଦି ସେ ଦୁର୍ଗା ହେଇଥାଏ, ତାହେଲେ ସମସ୍ତେ ତାକୁ ଦୁର୍ଗା ଭାବରେ ଗ୍ରହଣ କରିବେ, ଯେମିତି ଗତ ଥର ଗ୍ରହଣ କରିଥିଲେ।
ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ ଗୁରୁଦେବ। ଆପଣ ଯଦି ଦୁର୍ଗା ଶାଶୁ ଘରକୁ ଯାଇ ସମସ୍ତଙ୍କ ସାମ୍ନାରେ କହିବେ ଯେ ଇଏ ଦୁର୍ଗା ବୋଲି, ତାହେଲେ ସମସ୍ତେ ବିଶ୍ୱାସ କରିବେ।
ହଁ ଗୁରୁଦେବ, ଆମେ ଏବେ ଆପଣଙ୍କ ସାଙ୍ଗରେ ନେଇଯିବାକୁ ଆସୁଛୁ। ମୋ ଝିଅ ଏବେ ଯୋଉ ଅସୁବିଧାରେ ପଡ଼ିଛି, ସେଥିରୁ ଆପଣ ହିଁ କେବଳ ତାକୁ ଉଦ୍ଧାର କରିପାରିବେ।
ଠିକ ଅଛି, ତମମାନେ ଯଦି କହୁଛ ତାହେଲେ ମୁଁ ଯିବି। ସତଟା କଣ ମୁଁ ବି ଜାଣିବାକୁ ଚାହୁଁଛି।
ତୁ?
ହଁ, ମୁଁ। ଶାଶୁର ଦିନେକୁ ବୋହୂର ଦିନେ, ଏକଥା ତ ଆପଣ ଶୁଣିଥିବେ। ଶାଶୁ ହିସାବରେ ଆପଣଙ୍କ ଦିନ ସରିଗଲା, ଆଉ ଆଜିଠୁ ଏ ବୋହୂର ଦିନ ଆରମ୍ଭ ହେଲା।
ତୋର ତ ସାହସ କିଛି କମ ନୁହେଁ।
ସାହସୀ ନହେଲେ ଆପଣଙ୍କ ଭଳି ଶାଶୁ ବୋହୂକୁ ବୋହୂର ଅଧିକାର ଦବନି, ଏକଥା ମୁଁ ବୁଝି ସାରିଛି। ଆଉ ଏକଥା ବି ବୁଝିଛି, ଏଠି କାନ୍ଦିଲେ କି ହାତ ଯୋଡ଼ିଲେ ଅଧିକାର ମିଳିବନି। ଅଧିକାର ପାଇବାକୁ ହେଲେ ନିଜ ଅଧିକାରକୁ ଛଡ଼େଇ ନେବାକୁ ହବ।
ସେ ଫାଲତୁ କଥା କହିବା ବନ୍ଦ କର ଆଉ ଚୁପଚାପ ଏ ଚାବି ମୋ ହାତକୁ ଦେଇଦେ।
ଦବାର ଥିଲେ ମୁଁ ଚାବି ନେଇଥାନ୍ତି କାହିଁକି? ଆଜିଠୁ ଏ ଘରର ସବୁ ଚାବି ମୋ ପାଖରେ ରହିବ।
ଦେଖ, ମତେ ବେଶୀ ରଗେଇବାକୁ ଚେଷ୍ଟା କରନା, କହିଦଉଛି।
କଣ ଭାବୁଛନ୍ତି ଏମିତି କହିଲେ ମୁଁ ଡରିଯିବି? ଆପଣ ଭୁଲି ଯାଇଥିବେ, ମୁଁ କିନ୍ତୁ କିଛି ବି ଭୁଲିନି ମା। ମା, ମତେ ବୋହୂ କରିକି ଘରକୁ ଆଣିବା ପରେ ଆପଣ ମୋ ଉପରେ ବହୁତ ଅତ୍ୟାଚାର କରିଛନ୍ତି। ଆପଣ ହୁଏତ ଏସବୁ କଥା ଭୁଲି ଯାଇଥିବେ, କିନ୍ତୁ ମୁଁ ଆଜି ଯାଏଁ ଏସବୁ କଥା ଭୁଲିନି। କେତେବେଳେ ମତେ ନିଆଁରେ ଚଲେଇଛନ୍ତି ତ କେତେବେଳେ ମୋ ଶୋଇବା ଘରେ ଆପଣ ସାପ ଛାଡ଼ି ଦେଇଛନ୍ତି। ଏମିତିକି ଆପଣଙ୍କ ପୁଅ ସାଙ୍ଗରେ ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଇଥିଲି, ସେଠି ଗୁଣ୍ଡା ପଠେଇ ମତେ ମାରିବାକୁ ଚେଷ୍ଟା କରିନଥିଲ, ସେ କଥା କିଏ କହିପାରିବ? ବଞ୍ଚିଥିବା ଅବସ୍ଥାରେ ଆପଣ ମତେ ନେଇ ଜୁଇ ଉପରେ ଶୁଆଇ ଦେଇଛନ୍ତି, କିନ୍ତୁ ମୁଁ ମୋ ଜୁଇ ଉପରୁ ବଞ୍ଚିକି ଫେରି ଆସିଛି ବୋଲି ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେଇଥିପାଇଁ ଆପଣ ମୁଁ ଦୁର୍ଗା ନୁହେଁ ବୋଲି ବାରମ୍ବାର ଆପଣ କହି ହଉଛନ୍ତି।
ମୁଁ ଯାହା କହୁଛି ଠିକ କହୁଛି। ତୁ ଦୁର୍ଗା ନୁହେଁ, ଆଉ ଦୁର୍ଗା ହବା ପାଇଁ ଚେଷ୍ଟା ବି କରନା। ଦେ ସେ ଚାବି ଦେ, ଦେ କହୁଛି, ଚାବି ଦେ, ଦେ ଦେ ଚାବି। ଛାଡ଼, ଛାଡ଼ ଚାବି, ଛାଡ଼, ଦେ ଦେ ସେ ଚାବି ଦେ।
ମୁଁ କଣ କହିଲି ଶୁଣିପାରିଲେନି? ଆଜିଠୁ ଏ ଚାବି ସବୁ ମୋ ପାଖରେ ରହିବ। ଆପଣ ଆଗରୁ ମୋର ସବୁ ଅଧିକାର ଛଡେଇବାକୁ ଚେଷ୍ଟା କରିଛନ୍ତି, ଆଜିଠୁ ଅଧିକାର ଛଡେଇବା ପାଳି ହଉଛି ମୋର।
ସେ ଓକିଲ ଆସି ସବୁ ବିଗାଡ଼ି ଦେଲା, ନହେଲେ ସେ ଦୁର୍ଗା ଏ ପର୍ଯ୍ୟନ୍ତ ଏ ଘରେ ନଥାନ୍ତା। ପୋଲିସ ତାକୁ କେତେବେଳୁ ଆରେଷ୍ଟ କରି ନେଇ ସାରନ୍ତାଣି।
ଦୁର୍ଗା ବୋଲି କୁହନ୍ତୁନି ମାମୁଁ, ସେ ଦୁର୍ଗା ହେଇଥିଲେ ବି ଆମେ ସବୁବେଳେ ସେ ଦୁର୍ଗା ନୁହେଁ ବୋଲି କହିବା।
ହଁ, ଯେତେ ଯାହା ହେଲେ ବି ଆମେ ତାକୁ ଦୁର୍ଗା ବୋଲି କେବେ ବି ମାନିବାନି।
କଣ ହେଇଛି? କଣ ପାଇଁ ତମେ ଏମିତି ହଉଛ?
ନେଇଗଲା ଦୁର୍ଗା, ଚାବି ନେଇଗଲା। ଅନୁସୂୟାକୁ ଠେଲି ଦେଇ ତା ହାତରୁ ଚାବି ଛଡ଼େଇ ନେଇଗଲା।
କଣ ଏମିତି ସବୁ କହିଯାଉଛ?
ଯାହା ନିଜ ଆଖିରେ ଦେଖିଲି ସେଇଆ କହୁଛି।
କଣ ଦେଖିଲ?
ଶାଶୁର ଦିନେକୁ ବୋହୂର ଦିନେ। ଶାଶୁ ହିସାବରେ ଆପଣଙ୍କ ଦିନ ସରିଗଲା, ଆଉ ଆଜିଠୁ ଏ ବୋହୂର ଦିନ ଆରମ୍ଭ ହେଲା।
ଦେ କହୁଛି, ଚାବି ଦେ, ଦେ ଦେ ଚାବି।
ତାର ଏତେ ସାହସ! ମାମୁଁ, ଚାଲ ଯିବା। ମୁଁ ତାର କଣ ଅବସ୍ଥା କରିବି ତମେ ଦେଖିବ।
ଚାଲ ବଣା।
ରୁହ, ତମମାନେ ସବୁ କୁଆଡ଼େ ଯାଉଛ?
ମା, ସେ ତମ ହାତରୁ ଆଲମାରି ଚାବି ଛଡେଇ ନେଇଛି ନା, ମୁଁ ଆଜି ତାକୁ ଉଚିତ ଶିକ୍ଷା ଦେବି। ଏବେ ଏଇ ସାଙ୍ଗେ ସାଙ୍ଗେ ତାକୁ ଧକ୍କା ମାରିକି ଘରୁ ବାହାର କରିଦେବି।
ନା, ଜୋର କରିକି ଆମେ କିଛି ବି କରିପାରିବାନି। ଆଉ ଯଦି ଆମେ ସେମିତି କରୁ ତାହେଲେ ଆମେ ଅସୁବିଧାରେ ପଡ଼ିବା।
ତା ମାନେ ସେ ଯାହା ବି କରିବ ଆମେ ଚୁପଚାପ ଟଲରେଟ୍ କରିଯିବା?
ନା, ସିଏ ଏ ଘରୁ ଯେମିତି ହେଲେ ଯିବ, କିନ୍ତୁ ତା ଆଗରୁ ଆମକୁ ସେ ଦୁର୍ଗା ନୁହେଁ ବୋଲି ପ୍ରମାଣ କରିବାକୁ ପଡ଼ିବ।
ଟଙ୍କା ମୋ ଆଖିରେ କେବେ ଦେଖିନଥିଲି। ବହୁତ ଓଜନ ହେଇଛି, ନିଶ୍ଚୟ ଦାମିକିଆ ହେଇଥିବ। ଏତେ ଗହଣା, ଏ ସବୁ ଗହଣା ଦେଖି ମୋର କଣ ହେଇଯାଉଛି। ଇଚ୍ଛା ହଉଛି ଏ ସବୁ ଯାକ ଏଠୁ ଧରି ପଳେଇ ଯିବା ପାଇଁ। ହେ ପିଶାଚ ଦେବତା, ଏ ସବୁ କେବଳ ତୋରି ଦୟାରୁ। ତତେ ମୁଁ ହାତ ଯୋଡୁଛି, ହେ ଶୀଘ୍ର ଶୀଘ୍ର ଏ ଧନ ସମ୍ପତ୍ତି ସୁନା ଗହଣା ସବୁ କିଛି ମୋର ହେଇଯାଉ। ତାପରେ ମୁଁ ତତେ ସୁନାରେ ଛାଇଦେବି, ସୁନାର ମୁକୁଟ ସବୁ କିଛି ସୁନାର କରିଦେବି।
ନାଇଁ ମା, ତା ପାଖରେ ଆଲମାରି ଚାବି ରହିବା ଆଦୌ ଠିକ ନୁହେଁ। ଆମ ଆଲମାରିରେ ଖାଲି ସୁନା ଗହଣା କି ଟଙ୍କା ପଇସା ନାହିଁ। ଆମ ଆଲମାରିରେ ଆମ ଘରର କାଗଜପତ୍ର ଅଛି, ବିଜୟଲକ୍ଷ୍ମୀ ଘର କାଗଜପତ୍ର ଅଛି, ଆମ ଅଫିସର ଫାଇଲ ଡକୁମେଣ୍ଟ ସବୁ ଅଛି। ତାଠୁ ଯେମିତି ହେଲେ ଚାବି ଆଣିବା ଦରକାର।
ହଁ ଅନୁସୂୟା, ଜିତ୍ ଠିକ କହୁଛି। ସେଠି ଆମର ବହୁତ ଟଙ୍କା, ସୁନା ଓ ଇମ୍ପୋର୍ଟାଣ୍ଟ ଫାଇଲ ସବୁ ଅଛି। ସେ ଝିଅ ଯଦି ସେସବୁ ଗାୟବ କରିଦିଏ, ଆମେ ହଇରାଣରେ ପଡ଼ିଯିବା। ତେଣୁ ସେ ଝିଅ ପାଖରେ ଚାବି ରହିବାଟା ବିଲକୁଲ ଠିକ ନୁହଁ।
ରାଇଟ୍, ଚାଲ ଜିତ୍ ଭାଇ, ଆମେ ଦି ଜଣ ଯାକ ମିଶିକି ତା ପାଖରୁ ଜୋର ଜବରଦସ୍ତି ସେ ଚାବି ଛଡ଼େଇକି ଆଣିବା।
କାହାର ଯିବା ଦରକାର ନାହିଁ। ତାଠୁ କେମିତି ମୁଁ ଚାବି ଆଣିବି ସେଟା ମତେ ଜଣା। ମୁଁ ଏକା ଯିବି।
ତାହେଲେ ଠିକ ଅଛି ଜିତ୍ ଭାଇ, ତମେ ଯାଅ, ତାକୁ ପ୍ରଥମେ ଚାବି ମାଗିବ। ଆଉ ଭଲରେ ସେ ଯଦି ଚାବି ନ ଦିଏ ତାହେଲେ ତା ଚୁଟି ଘୋଷାଡ଼ିକି ତାକୁ ଏମିତି ମାଡ଼ ମାରିବ, ସାରା ଜୀବନ ପାଇଁ ସେ ଯେମିତି ମନେ ରଖିବ ଆମ ସହିତ ଲାଗିଲେ ପରିଣାମ କ'ଣ ହୁଏ।
ହାଲୋ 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 ହାଲୋ, ଦିଅର ହେଇ ଭାଉଜ ଉପରେ ହାତ ଉଠେଇବ? ମଲା, ଏମିତି କଣ ଚାହିଁଛ ମ? ଦିଅର ହେଇ ଭାଉଜ ଉପରେ ହାତ ଉଠେଇବ, ଇଏ କେମିତିକା କଥା?
ଚୁପ୍ କର। କାହାକୁ ତୁମେ ଭାଉଜ ବୋଲି କହୁଛ?
ଦୁର୍ଗାକୁ। ଆଉ କାହାକୁ?
ଯାହାକୁ ତୁମେ ଦୁର୍ଗା ବୋଲି ଭାବୁଛ ସେ ଦୁର୍ଗା ନୁହଁ।
ଆଉ ତାହେଲେ ସେ କିଏ?
ଦୁର୍ଗାର ଭୂତ।
ଜିଅନ୍ତା ଲୋକଟାକୁ ତମେ ମାନେ ମରି ଯାଇଥିଲା ବୋଲି କହୁଥିଲ, ଏବେ ସେ ଘରକୁ ଫେରିଲା ପରେ ତମେ ମାନେ ତାକୁ ଦୁର୍ଗା ବୋଲି ବିଶ୍ୱାସ କରୁନ। ତମ ମାନଙ୍କର ମତଲବଟା କଣ କହିଲ?
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଭଳି ସ୍ତ୍ରୀର ହାତ ଧରିବା ପାଇଁ ମତେ ପଡିଛି। ଜିତ୍, ଯା ସେ ଝିଅ ପାଖରୁ ଚାବି ନେଇକି ଆସିବୁ।
ଆଜିଠୁ ସବୁ ମୋର।
ଏ ଚାବି ଦେ।
ଚାବି? କୋଉ ଚାବି?
ତୁ ଭଲ ଭାବରେ ଜାଣିଛୁ ମୁଁ କୋଉ ଚାବି ମାଗୁଛି। ଆଉ ଆକ୍ଟିଂ ନ କରିକି ଚୁପଚାପ ମତେ ଆଲମାରିର ଚାବି ଦେ।
ଆଚ୍ଛା, ତୁ ତାହେଲେ ଆଲମାରିର ଚାବି ମାଗୁଛୁ? ଠିକ ଅଛି, ନେ।
ଭଲରେ କହୁଛି, ମତେ ଚାବିଟା ଦେଇଦେ।
ମୁଁ କଣ ମନା କରୁଛି? ଆଉ ମୁଁ ବା ତତେ ଦଉଛି, ତୁ ନଉନାଉ। ଆଉ ନଉନୁ, ନେ। ଆରେ ନେ। ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଭଲରେ କହୁଛି ଛାଡ଼।
ତୁ ମତେ ଆଗରୁ ମାରିଥିଲୁ, ଏବେ ପୁଣି ଥରେ ହାତ ଉଠେଇଦେଲୁ।
ତା ମାନେ ଟୋକା ଦୁର୍ଗା ହାତରୁ ଆଗରୁ ବି ମାଡ଼ ଖାଇଛି। ଆଗର ମାଡ଼ ବୋଧେ ତୁ ଭୁଲି ଯାଇଥିଲୁ, ସେଇଥିପାଇଁ ତତେ ଆଉଥରେ ଜାବଡା ମାରି ମନେ ପକେଇଦେଲି, ବୁଝିପାରିଲୁ?
ଭଲ କଲୁ ମନେ ପକେଇଦେଲୁ। ଦିଟା ଯାକର ହିସାବ ମୁଁ ଏକାଥରେ ନେବି। ଭଲରେ କହୁଛି, ମତେ ଚାବି ଦେ।
ଛାଡ଼ ମତେ, ଛାଡ଼ କହୁଛି,
ଦେ ଚାବି, ଚାବି ଦେ, ଚାବି ଦେ।
ଛାଡ଼ ମତେ। ଚାବି ନବୁ ତ? ହଁ, ନେ ଚାବି। ମୁଁ ବି ଦେଖିବି ତୁ କେଡ଼େ ଚାବି ନେଲା ବାଲା ହେଇଛୁ। ଚାବି ନବୁ ତ? ହଁ, ନେ ଚାବି। ମୁଁ ବି ଦେଖିବି ତୁ କେଡ଼େ ଚାବି ନେଲା ବାଲା ହେଇଛୁ।
ତୁ ମତେ ଭଲରେ ଜାଣିନୁ। ଭଦ୍ରାମିରେ କହୁଛି, ଚାବି ଯୋଉଠି ରଖିଛୁ ଚୁପଚାପ ଦେଇଦେ। ତା ନହେଲେ ମୁଁ ନିଜେ ମୋ ନିଜ ହାତରେ ସେଠୁ ବାହାର କରିନେବି।
ଏଇ, ସାବଧାନ କହୁଛି, ତୁ କାହା ସହିତ କଥା ହଉଛୁ ଭୁଲି ଯାଉଛୁ ବୋଧେ। ଭଲରେ କହୁଛି ଛାଡ଼ିଦେ, ନହେଲେ ମୁଁ ପାଟି କରିବି।
ପାଟି କରିବୁ? କର ପାଟି। ତୁ ଯେତେ ପାଟି କଲେ ବି ଏ ଘରର କେହି ବି ଲୋକ ତୋ ପାଟି ଶୁଣିକି ଏଠିକି ଆସିବେନି।
ଘର ଲୋକ ସିନା ଆସିବେନି, ପଡ଼ିଶା ଘର ତ ଆସିବେ ନା। ପଡ଼ିଶା ଘର ପାଟି ଶୁଣି ପୁଲିସ ବି ଆସିବ, ଆଉ ତାପରେ ପୁଲିସ ନେଇ ତତେ ହାଜତରେ ପୁରେଇବ, ଆଉ ତୁ ହାଜତରେ ବସି ଚକି ପେଶିବୁ, ବୁଝିଲୁ? ଛାଡ଼େ, ଛାଡ଼େ। ଛାଡ଼ିବୁନି ତ? ଠିକ ଅଛି, ଦେଖ ମୁଁ ଏବେ କଣ କରୁଛି। ଆ କିଏ କୋଉଠି ଅଛ? ଦୌଡ଼ି ଆସ। ମୋ ସ୍ୱାମୀ ନଥିଲା ବେଳେ ମୋ ଦିଅର ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଛି ମୋର। ଚାଲି ଆସ, ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଆସ ଆସ, ଚାଲି ଆସ, ଦୌଡ଼ି ଆସ, ଆସ। କାଇଁ, କଣ ହେଲା? ଛାଡ଼ିଦେଲୁ କାଇଁ? ଧଇଲୁନି? ଧ ଧ ଧ। ଭଲ ଦଶା ଅଛି ଯଦି ଚୁପଚାପ ଏଠୁ ଚାଲିଯା, ଚାଲ। ସେ ମୁଁ ଚୁଟି ଧରି ବସି, ସାହସ କିଛି କମ ନୁହେଁ ତାର।
ଯାଉଛି, କିନ୍ତୁ ପ୍ରତିଶୋଧ ନିଶ୍ଚୟ ନେବି।
ଚାଲ, ପ୍ରତିଶୋଧ ନବ। ନାଇଁ, ଏ ଘର ଲୋକବାଲାଙ୍କୁ ବିଶ୍ୱାସ ନାହିଁ, ଏମାନେ କିଛି ବି କରିଦେଇ ପାରନ୍ତି। ଦୁର୍ଗାକୁ ଏଇମାନେ ମାରିବାକୁ ଚେଷ୍ଟା କରିଛନ୍ତି, ଦରକାର ପଡ଼ିଲେ ଏମାନେ ମତେ ବି ମାରିଦେଇ ପାରନ୍ତି। କିଛି ଅସମ୍ଭବ ନାହିଁ। ଏମାନେ ମୋର କିଛି କ୍ଷତି କରିବା ଆଗରୁ ମୁଁ ଏ ଟଙ୍କା ପଇସା ସୁନା ଗହଣା ସବୁ କିଛି ମୋ ବାପାକୁ ପଠେଇଦେବି। ହଁ, ଏମାନଙ୍କୁ ମୋ ଦାଣ୍ଡର ଭିକାରୀ କରିଦେବି।
କେତେ ଆଉ ଶୋଇବି? ଶୋଇ ଶୋଇକି ବହୁତ ବିରକ୍ତିଆ ଲାଗିଲାଣି। ହେ ମା, ମୁଁ ଗୋଡ଼ ହଲେଇ ପାରୁଛି।
ମୁଁ ମୋ ଗୋଡ଼ ହଲେଇ ପାରୁଛି, ତାମାନେ ମୁଁ ଚେଷ୍ଟା କଲେ ନିଶ୍ଚୟ ଚାଲିପାରିବି।
ମୁଁ ଟିକେ ଚାଲିବାକୁ ଚେଷ୍ଟା କରେ। ମୁଁ ଚାଲିପାରୁଛି। ନା, ମୁଁ ମୋ ଆତ୍ମବିଶ୍ୱାସ ହରେଇବିନି। ଯେତେ କଷ୍ଟ ହେଲେ ବି ମୁଁ ଚାଲିବି, ଚାଲିବା ପାଇଁ ଚେଷ୍ଟା କରିବି। ତାହେଲେ ଯାଇ ମୁଁ ଆଗ ଭଳିଆ ଚାଲିପାରିବି। ମୁଁ ନିଶ୍ଚୟ ଚାଲିପାରିବି। ହେ ମା, ମୋ ଉପରେ ଦୟା କର, ମତେ ଶକ୍ତି ଦେ ମା, ମୋ ମନୋବଳକୁ ଦୃଢ଼ କରିଦେ।